ଆପଣ ପରିଚୟ?
ମୀନାକ୍ଷୀ ନାୟକ ଆଜ୍ଞା।
କ'ଣ କହିବେ?
ଆଜ୍ଞା, ଏତିକି କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମେ କ'ଣ ତାଙ୍କ ଆଖିକି ଦିଶୁନୁ? ଆମ ଦରମା ଏତେ ବଡ଼ ଦୁନିଆରେ ଆଜିକାଲି ଯାହା ଦୁନିଆ ରେଟ୍ ହେଲାଣି, ଏଇ ଟଙ୍କା 10,000, ହଜାର, 11,000 ଆମ ସଂସାର କୁଟୁମ୍ବ ଚଳିବ? ଯେହେତୁ କି ସାର୍, ଆମେ ଏହା ଚାହୁଁଛୁ ଯେ ଆମକୁ କେହି ବି ନଜର ଟେକିକି ଚାହୁଁନାହାନ୍ତି। କେତେ କରୋନା, କେତେ ବାତ୍ୟା, କେତେ ବନ୍ୟାରେ ଆମେ ଏଇ ମେଡ଼ିକାଲରେ ଆମ ଜୀବନ ଜାନ ଲଗେଇକି ମେଡ଼ିକାଲକୁ ଅନେଇଛୁ, ହେଲେ ଆମ ପାଇଁ କିଛି ବି ସୁବିଧା ସରକାର କରୁନାହିଁ। ଆଜି ଆଜ୍ଞା ଗୋଟେ ସରକାର ସୁଇପର ଚାକିରି ପାଇଁ ଆଜ୍ଞା 40,000 ଡିମାଣ୍ଡ କରାଯାଉଛି ଯେ 40,000 ତୁ ଦେଲେ ଏଠି ଚାକିରି ପାଇବୁ। ତାହେଲେ ଆଜ୍ଞା, ଆମେ ଦୁଃଖୀ ଗରିବ ଲୋକ ଯିଏ ଖାଇବାକୁ ପାଉନାହାନ୍ତି, ସେ ଆପଣଙ୍କୁ 40,000 କେଉଁଠୁ ଆଣିକି ଦେବ ଗୋଟେ ଚାକିରି ପାଇଁ?
କିଏ କହୁଛି 40,000 ଟଙ୍କା ଦେବା ପାଇଁ?
ଯେହେତୁ କି ଏଠି ଯିଏ କାମ ଦେଉଛି ତାକୁ ଯଦି ଆସିଲେ ଆମର ଯେ ଜଣେ କାମ ଯଦି କହୁଛି କରିବା ପାଇଁ କି ଆମକୁ ଏଠି କାମ ଖଣ୍ଡେ ଦିଆଯାଉ, ସିଏ କହୁଛନ୍ତି।
କିଏ ଦଉଛି କାମ? ନାଁଟା କୁହନ୍ତୁ, କିଏ 40,000 କହୁଛି?
ଆଜ୍ଞା, ନା କହିବାକୁ ହେଲେ ଯିଏ ଆମର ଏଠି ହେଡ୍ ଅଛନ୍ତି ଆଜ୍ଞା।
ନା ଆପଣ ଯୋଉ ମେଡିକାଲ କର୍ତ୍ତୃପକ୍ଷ କିଏ?
ହଁ, ମେଡ଼ିକାଲ ଲୋକ କହୁଛନ୍ତି।
ଆପଣ ପରିଚୟ?
ଫିଲିପ କୁମାର ନାୟକ।
କ'ଣ କହିବେ, ଆଜି ଧାରଣା କାହିଁକି ଆପଣଙ୍କ ଦେଇଛନ୍ତି?
ଧାରଣା ଦେବା କାରଣ ହେଉଛି ଆଜ୍ଞା, ଆମେ 2 ମାସ ହେଲା ଦରମା ଠିକ୍ରେ ପାଇନୁ, ଟୋଟାଲ ପାଇଯାଉନୁ। 6 ମାସ ପର୍ଯ୍ୟନ୍ତ ଆମେ ଠିକ୍ରେ ଦରମା ପତ୍ର ପାଉନୁ। ତାପରେ ଏଠି ବିଜେପି ସରକାର ଆସିଲେ, କେତେ ଆମେ ଭାବିଥିଲୁ ଯେ ମୋହନ ବାବୁ ଆସିଲେ, ମୋହନ ସାର୍ ଆସିଲେ ଆମର କେତେ ସୁବିଧା ସୁଯୋଗ ହେବ। ବିଜେଡ଼ି ସମୟରେ ଯାହା କଷ୍ଟ ପାଇଥିଲୁ, ବିଜେପି ଆସିଲେ ସେଇଆ କଲେ। ସେ ବିଜେପି ଆସି ତାର ଲାଭ କ'ଣ ହେଲା? ସେଥିପାଇଁ ସରକାରଙ୍କୁ କହୁଛୁ ଏବଂ ଜନସାଧାରଣ ଯେତେକ ବି ଦେଖିବେ ଆପଣଙ୍କ ମାଧ୍ୟମରେ, ଆମ ସୁଇପର ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କାହିଁକି ହେଉଛି? ଆମେ ଯଦି ଯାହା
ଆପଣଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦେଇଥିଲେ କରୋନା ସମୟରେ, ସେ ବିଷୟରେ କ'ଣ କହିବେ?
ଆମର ତ କିଛି ଫ୍ୟୁଚର ହେଲାନି, ଭବିଷ୍ୟତ ହେଲାନି। କରୋନା ସମୟ କହିଲେ ସବୁ କରିଦେବେ, ଏସା କରିଦେବୁ, ତେସା କରିଦେବୁ, ଲାଷ୍ଟ ଚିଟପଟାଙ୍ଗ କରି ପକେଇଦେଲେ।